ସବୁବେଳେ ବଡ଼ମାନଙ୍କୁ ଦିଆଯିବ। ମାନେ ଜନ୍ମ ହେଲେ ବି, ଓ ଆମ ଘରକୁ ଛୁଆ ଜନ୍ମ ହେଇଛନ୍ତି, ଲକ୍ଷ୍ମୀ ଆସୁଛନ୍ତି କି ପୁଅ ହେଇଛି, ଯାହା ବି ହେଇଥାଉ ହେଲା, ଫାଷ୍ଟ ସବୁ ଗଦେଇ ପକେଇବେ, ସମସ୍ତେ ସବୁ ଦେବେ ହେଲା। ବାହାଘରରେ ବି ଦେଖିବ, ବଡ଼ମାନଙ୍କୁ ସବୁ ଦେବେ ହେଲା, ସବୁ ଜିନିଷ, ସୁନା, ଇଏ ସିଏ, ବଡ଼ ଝିଅ, ପ୍ରଥମ ଝିଅ, ସବୁ ଦେବେ। ସାନମାନଙ୍କୁ କେହି ଦିଅନ୍ତିନି।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ମୁଁ ବାହାରୁଛି ଟିକେ ବାହାରକୁ ହେଲା। ଶକ୍ତି କହିଲେ, ଚାଲ ଜଲ୍ଦି ଜଲ୍ଦି ରେଡ଼ି ହୁଅ, ମାନେ ଟାଇମ୍ ବହୁତ କମ୍, ଯେମିତିକି ଆଫ୍ଟରନୁନ୍ରେ ବାହାରୁଛୁ ଆମେ, ବ୍ୟାଙ୍କ ଆୱାର ଯେମିତି ବନ୍ଦ ନ ହଉ, ସେଇ ଭିତରେ ତୁମେ ଜଲ୍ଦି ବାହାର। ଆଉ ନା ମୋର ଚୁଟି ହେଇଥିଲା ପୁରା ଅଏଲି ଆଉ ପତଳା ଚୁଟି, ଜାଣିଥିବେ, ଖାଲି ମ୍ୟାନେଜ୍ କରିବାକୁ ପଡ଼େ ଚୁଟିକୁ କେମିତି ଟିକେ ସେଟ୍ କରିକି। ତ ସେଇଥିପାଇଁ ମୁଁ କହିଲି, ହଉ ମୁଁ ଯାଉଛି ଆଜି ଟିକେ ଇଏ କରିଦେବି, କ'ଣ କହିଲେ, ଏମିତି ଖୋସା ଟାଇପ୍ର ଟିକେ କରିଦେବି, ଆଉ ସେମିତି ଚାଲ ବାହାରେ ଯିବା ହେଲା। ତ ସେମିତି ରେଡ଼ି ହେଇକି ଦୁଇ ଜଣ ଯାକ ବାହାରିଲୁ। ଆଉ ସେମ୍ ଏଜ୍ ୟୁଜୁଆଲ୍ ଟିକେ ସଜବାଜ ହେବାକୁ ସମସ୍ତଙ୍କୁ ଖୁସି ଲାଗେ, ନିଜକୁ ମିରରରେ 10 ଥର ଦେଖିବାକୁ ବି ଟିକେ ଖୁସି ଲାଗେ। ତ ମୁଁ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ, କାଳେ ଅଲଗା କିଛି ପ୍ଲାନ୍ ହେଇଯିବ ସିଆଡ଼ୁ ସିଆଡ଼ୁ, ଯେହେତୁ ଆଜି ଥିଲା ଫ୍ରାଇଡ଼େ ଆଉ ଶକ୍ତିଙ୍କର ଏତେ ମିଟିଂ ବଗେରା ନଥିଲା ଇଭିନିଂରେ, ତ କାଳେ ପ୍ଲାନ୍ ହେଇଯିବ, ସେଥିପାଇଁ ଟିକେ ଅଧିକା ଟିକେ ଷ୍ଟାଇଲ୍ ମାରିଦେଇକି ଆଜି ବାହାରିଗଲି।
ତ ଶକ୍ତି ମୁଁ ଯାଉଛୁ ବର୍ତ୍ତମାନ ଆମର ବ୍ୟାଙ୍କ କାମରେ ହେଲା। ବ୍ୟାଙ୍କ କାମ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁସ୍ ମୁଁ ବ୍ଲଗିଂରେ କହି ଚାଲିଛି କି ମୁଁ ବ୍ୟାଙ୍କ କାମରେ ଯାଉଛି, ବ୍ୟାଙ୍କ କାମରେ ଯାଉଛି। ଆକ୍ଚୁଆଲି ବ୍ୟାଙ୍କ କାମ କ'ଣ କହିଲେ, ଆମର ହୋମ୍ ଲୋନ୍ ଟିକେ ଟ୍ରାନ୍ସଫର୍ କରୁଛୁ, ମାନେ ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ଅଛି ବୋଲି। ଟ୍ରଷ୍ଟ ମି, ଏତେ କାମ ଆଉ ସେ ଯେଉଁ ଏତେ ଏପଟ ସେପଟ ଏପଟ ସେପଟ କରିବାକୁ ପଡ଼େ ଗୋଟେ ଥର ଡକୁମେଣ୍ଟ ଏ ବ୍ୟାଙ୍କରୁ ସେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ପାଇଁ। ଆଉ କ'ଣ କହିବି ସେ ଦୁଃଖ। ଆହୁରି ପୁଣି ବାଙ୍ଗଲୋର, ମାନେ ଏଇ ଘରୁ ବାହାରିକି ଆମକୁ ଯେଉଁ ଯାଉଛୁ ଏତେ ବାଟ ହେଲା, ସେଥିରେ ପୁଣି ଟ୍ରାଫିକ୍, ସେଥିରେ ପୁଣି ଯେଉଁ ଟାଇମ୍ ୱେଷ୍ଟ ହେଉଛି, ବର୍ଷା ସକାଶେ ଏତେ ଏତେ ଟ୍ରାଫିକ୍ରେ ଫସିକି ରହୁଛୁ ଆମେ। ଚାଲିଛି। ଆଉ କ'ଣ କହୁଛ ବବଲୁ, ଘର କିଣିବା ସହଜ?
ଘର କିଣିବା ସହଜ ବାଙ୍ଗାଲୋରରେ, because ତମର ଚାକିରି, ତମର ଦରମା ସବୁ ବିଲ୍ଡର ମାନେ ଆଖି ପକେଇକି ବସିଥାନ୍ତି। ବ୍ୟାଙ୍କ ବାଲା ସବୁ ତୁମକୁ ଘର ଦେଇଦେବେ। ତାପରେ ଟେନସନ୍ ହେଉଛି କ୍ଲୋଜ୍ କରିବା। ଲୋନ୍ ପଇସା ଥାଉଣୁ ମଧ୍ୟ ଲୋନ୍ କ୍ଲୋଜ୍ କରିବାକୁ ଚେଷ୍ଟା କଲେ ବି ଶଳା ବ୍ୟାଙ୍କ ଯାକ କରେଇ ଦେଉନାହାନ୍ତି।
ତ ଏତେ ସଜବାଜ ହେଇକି ମୁଁ ଗଲି ସିନା, ଆଉ ଫ୍ରାଇଡ଼େ ଆମେ ଆଉ କୁଆଡ଼େ ଯାଇପାରିଲୁନି, ବର୍ଷା ହେଉଥିଲା ସନ୍ଧ୍ୟାବେଳକୁ, ତ ରିଟର୍ନ ଆସିଗଲୁ ଆଉ ବ୍ଲଗିଂ ବି କଣ୍ଟିନ୍ୟୁ କରିପାରିଲିନି। ନେକ୍ସଟ ଡେ ସଟରଡେ ଆମେ ସକାଳୁ ସକାଳୁ 7ଟାରୁ ପଳେଇ ଆସିଛୁ ଆମେ ଟିକେ MG road. MG ରୋଡ଼ରେ ଶକ୍ତିଙ୍କର ଗୋଟେ ୱାର୍କ ପ୍ଲେସ୍ ସେମାନେ ବୁକିଂ କରିଥିଲେ, କିଛି ମିଟିଂ ଥିଲା ତାଙ୍କର, ବିଜନେସ୍ ମିଟିଂ। ତ ଆମେ ୱେଟ୍ କରିଛୁ, ସେମାନଙ୍କର ସବୁ ମିଟିଂ, ତାଙ୍କର ପର୍ସନାଲ୍ କେବିନ୍ ସବୁ ଅଛି, ସେ କେବିନ୍ରେ ତାଙ୍କର ମିଟିଂ ଚାଲିଥିଲା। ଏଇଠି ଆମେ ଟିକେ କଫି ଏନ୍ଜୟ କରୁଥିଲୁ। ଆଉ ବହୁତ ସୁନ୍ଦର ୱାର୍କ ପ୍ଲେସ୍ ହେଇଛି। ମୋତେ ବି ଯେମିତି ଦେଖିକି ଲାଗିଲା, କାଶ ଘରେ କାମ ନ କରିକି ଘର ଏନଭାୟରମେଣ୍ଟରୁ ବାହାରିକି ଆସିକି ଟିକେ ଏମିତି ଅଫିସିଆଲ ଏନଭାୟରମେଣ୍ଟରେ କାମ କରିବା ପାଇଁ। ତାପରେ 10:30 ବେଳକୁ ମିଟିଂ ସରିଲା ପରେ ଆମେ ଏଇଠି ବଲାଲ ରେସିଡେନ୍ସି ଆସିଗଲୁ ଆମେ ଟିକେ ଏଇଠି ବ୍ରେକଫାଷ୍ଟ କରିବା ପାଇଁ। ତ ତାଙ୍କର ଜଣେ କଲିଗ୍ କହିଲା କି ଏଇଠି ବହୁତ ବଢ଼ିଆ ବ୍ରେକଫାଷ୍ଟ ମିଳେ, ତ ଚାଲନ୍ତୁ ବ୍ରେକଫାଷ୍ଟ ଏଇଠି କରିବା। ଆଉ ଲିଟରାଲି କହୁଛି, ଆମେ ଆସିଲୁ ଏଇଠି ଅଲରେଡ଼ି ମାନେ କାଉଣ୍ଟର ଏତେ ଖାଲି ହେଇଗଲାଣି, ଲୋକ 10:30ରେ ଆଉ କିଏ ଖାଇବାକୁ ଆସିନାହାନ୍ତି, ସମସ୍ତେ ବ୍ରେକଫାଷ୍ଟ ଖାଇସାରିଲେଣି। ଆମେ ମାନେ ଲାଷ୍ଟରେ ଆସିଲୁ, ଆମକୁ ମାନେ ବଢ଼ିଆ ଟେଷ୍ଟି ବରା ମିଳିଲା। ଆଉ ଦୋସା ହେଉଛି ବହୁତ ରିକ୍ୱେଷ୍ଟ କଲା ପରେ ମିଳିଲା, କାରଣ ଦୋସା କାଉଣ୍ଟର ଅଲରେଡ଼ି କ୍ଲୋଜ୍ ହେଇଯାଇଥିଲା 10:30 ବେଳକୁ। ଆଉ ଶକ୍ତି ସେଥିପାଇଁ ପୁରୀ ଅର୍ଡ଼ର କରିଥିଲେ। ଆଉ ଏଇଠି ମାତ୍ର 3ଟା ଦୋସା ହିଁ ସେ କହିଲେ କରିପାରିବ, ଆଉ ତାଠୁ ଅଧିକା ହେଇପାରିବନି। ତ ବରା ଏଠିକାର ବହୁତ ଟେଷ୍ଟି, ବହୁତ ସଫ୍ଟ। ତ ଶକ୍ତି କହିଲେ, ଶକ୍ତି ଏତେ ୟୁଜୁଆଲି ଏତେ ବରା ପସନ୍ଦ କରନ୍ତିନି, ଆଜି ଖାଇ କହୁଛନ୍ତି ବଢ଼ିଆ ହେଇଛି ବରା। ଆଉ ତାଙ୍କର ତ ଫେଭରେଟ୍ ହେଉଛି ପୁରୀ, ଏଇଠି ଗରମ ଗରମ ପୁରୀ ବି ଆସିଗଲା। ତ ୟୁଜୁଆଲି ଆମେ ଏତେ ଫୁଡ଼୍ ଲଭର୍ ନୁହଁ, ମାନେ ଏତେ ରେଷ୍ଟୁରାଣ୍ଟ ଯାଇକି ଏକ୍ସପ୍ଲୋର୍ କରୁନା, ବଟ୍ ସାଙ୍ଗମାନେ ଯେଉଁଟା କୁହନ୍ତି ଟିକେ ଯାଇକି ଟେଷ୍ଟ କରିଦେଇ ଆସୁ। ତ ତାଙ୍କ ସହିତ ଆସିଥିଲୁ ବୋଲି ଏଇଠି ବଲାଲ ରେସିଡେନ୍ସି ବିଷୟରେ କିଛି ଆମକୁ ଆଇଡ଼ିଆ ମିଳିଲା, ଭଲ ବ୍ରେକଫାଷ୍ଟ ମିଳେ ବୋଲି।
ତା ପାଖାପାଖି ଆଉ ଗୋଟେ କୋଣାର୍କ ରେଷ୍ଟୁରାଣ୍ଟ ବି ଥିଲା, ତ ସେଇଟା ବୋଧେ ମେ ବି ନେକ୍ସଟ ମିଟିଂ ବେଳକୁ ସେଇଠି ଟ୍ରାଏ କରିବୁ। ଆଉ ସେଠିକାର ବ୍ରେକଫାଷ୍ଟ ବି ବହୁତ ବଢ଼ିଆ ବୋଲି ସେମାନେ କହିଲେ, ତ ଆମେ ତ କେବେ ଟ୍ରାଏ କରିନୁ, ତ ଦେଖାଯାଉ ନେକ୍ସଟ କେବେ ଆମେ କୋଣାର୍କ ରେଷ୍ଟୁରାଣ୍ଟ ଯିବୁ। ତ ଏଇଠି ବଢ଼ିଆ ସେ ବ୍ରେକଫାଷ୍ଟ ଏନ୍ଜୟ କରିକି ଆମେ ରିଟର୍ନ ହେଇଗଲୁ।
ବାଏ। ତମ ଡ୍ରିମ୍ ସବୁବେଳେ ଶକ୍ତିଙ୍କର ଡ୍ରିମ୍ ଥାଏ କି ଶକ୍ତି ଗାଡ଼ି ଚଲେଇକି ଆସିବେ ଆଉ ମୁଁ ତାଙ୍କର ଭିଡ଼ିଓ କରିବି, ରାଇଟ୍? ଶକ୍ତିଙ୍କର ଏଇଟା ସବୁବେଳେ ଡ୍ରିମ୍ ଥାଏ କି ମୋତେ କହିବେ, "ଗୁଡୁ, ଦେଖୁଛ ନା କେତେ ସୁନ୍ଦର କାର୍ର ଭିଡ଼ିଓ କରୁଛନ୍ତି ସମସ୍ତେ, ତମେ ମୋର ତ କେବେ ବି କିଛି ଭିଡ଼ିଓ କରିଦଉନ।" ତ ମୁଁ ଆଜି ତାଙ୍କର ଭିଡ଼ିଓ କରିଦେଇଛି ନା ବବଲୁ? ତ ତମେ ମତେ ଆଜି କ'ଣ ଦବ? ସବୁବେଳେ ନବା ଦବାରେ ଡିଲ୍ ଆମର। କ'ଣ ଦବ କୁହ?
ହେ ପ୍ରଭୁ, ତମକୁ ଯାହା ଦରକାର ସେ ଦେବା ଭାରି କଷ୍ଟ ହେଲା। ତମେ ଡାଇମଣ୍ଡ ମାଗ।
ଆଉ ବବଲୁ, ଡାଇମଣ୍ଡ ମୁଁ କେବେ ମାଗିନି ଶକ୍ତି ତମକୁ, ହେଲା? ଯୋଉଟା ମୋ ପାଖରେ ନାହିଁ ସେଇଟା ମୁଁ କହେ। ମତେ ମୋ ପାଖରେ ଡାଇମଣ୍ଡ ନାହିଁ, ବଟ୍ ଡାଇମଣ୍ଡରେ ମୁଁ କେବେ ଇନଭେଷ୍ଟ ଏତେ ବଡ଼ କରିବିନି। ହଁ, ଭଗବାନ ଯଦି କେବେ ମୋତେ ସେମିତି ପଇସାରେ ତଥାସ୍ତୁ କରନ୍ତି, ଦେନ୍ କେବେ କହିବି ଗୋଟେ ଛୋଟ ଲକେଟ୍ କି ପେଣ୍ଡେଣ୍ଟ କରିଦେ, ବଟ୍ ଏତେ ବଡ଼ ବଡ଼ ହାର ହବନି। ହଉ, ମୁଁ ଏବେ ନା ଆକ୍ଚୁଆଲି ଟେଲର ସପ୍ ଯିବି। ଆପଣ ଦେଖନ୍ତୁ, ମୋ ଗାଡ଼ିରେ ସେବେଠୁ ବ୍ୟାଗ୍ ପଡ଼ିଛି, କିନ୍ତୁ ମୁଁ 7 ଦିନ ହେଲାଣି, ମାନେ 3-4 ଦିନ ହେଲାଣି କଣ୍ଟିନ୍ୟୁ ଶକ୍ତିଙ୍କ ସହିତ ମୁଁ ବ୍ୟାଙ୍କ ଆସୁଛି କି ଗୋଟେ କ'ଣ କାମରେ ଆସୁଛି, ବଟ୍ କିନ୍ତୁ ଆମେ ରିଟର୍ନ ସମୟରେ କଥା ହେଇକି ଆସୁ କି ଆଜି ଟେଲର ପାଖକୁ ନେଇଯିବି ଗୁଡୁ, ଆଜି ନେଇଯିବି, ବଟ୍ ସେଟା କେବେ ହୁଏନି। ତ ଆଜି ମୁଁ ତାଙ୍କୁ ଛାଡ଼ିବିନି, କାରଣ ଆଜି ଶକ୍ତିଙ୍କର ମିଟିଂ, ମୁଁ ମାନେ ମିଟିଂ ପାଇଁ ଆସିଥିଲି, ତାଙ୍କ ମିଟିଂ ସରିଲା, ଆଜି କହିଛି ରିଟର୍ନ ଗଲାବେଳକୁ ଯିବୁ, କାରଣ ଆଜି ହେଉଛି ସାଟର୍ଡେ, ୱିକେଣ୍ଡ, ସୋ ମାନେ ଏତେ ହରିବରି କିଛି ନାହିଁ। କ'ଣ କହୁଛ ବୋଲୁ? ୱିକେଣ୍ଡରେ ଆସିଯାଇଛୁ ଆମେ ଟିକେ ମଲ୍ଲେଶ୍ୱରମ। ମଲ୍ଲେଶ୍ୱରମରେ ଯେଉଁ ଭିଡ଼, କାରଣ ଆଗକୁ ଆସୁଛି ବରଲକ୍ଷ୍ମୀ ପୂଜା। ସୁଦର୍ଶନ ଜୁଏଲାରୀ, ସୁଦର୍ଶନ ସିଲ୍କ ଶାଢ଼ୀ, ମୈସୂର ସିଲ୍କ ଶାଢ଼ୀ, ଖାଲି ଶାଢ଼ୀ ଦୋକାନ, ଜୁଏଲାରୀ ଦୋକାନରେ ଖାଲି ଗହଳି ଯେ ଗହଳି। ମୁଁ ବୁଝିପାରୁନି ମୋତେ ଶକ୍ତି କୋଉଠିକୁ ନେଇକି ଯିବେ। ଦେଖ, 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 ସୁଦର୍ଶନ ଜୁଏଲାରୀ ଦେଖ କେମିତି କ୍ରାଉଡେଡ୍। ଦେଖିଲ, ଦେଖିଲ, ଲୋକ କେମିତି ଲାଇନ୍ ଲଗେଇଛନ୍ତି। ଓ ସିରିୟସଲି, ଓ ମାଇ ଗୁଡନେସ୍, ଦେଖ ଏଇଠି ଦେଖ। ସାଙ୍ଗମାନେ ଦେଖୁଛନ୍ତି, ଏବେ ଇଣ୍ଡିପେଣ୍ଡେନ୍ସ ଡେ ସେଲ୍, ସିଲଭର ଜୁଏଲାରୀରେ ଡିସକାଉଣ୍ଟ, ଗୋଲ୍ଡ ଜୁଏଲାରୀରେ ଡିସକାଉଣ୍ଟ, ଶାଢ଼ୀରେ ଡିସକାଉଣ୍ଟ, ଖାଲି ଡିସକାଉଣ୍ଟ ହିଁ ଡିସକାଉଣ୍ଟ। ସେ ଡିସକାଉଣ୍ଟ ଡିସକାଉଣ୍ଟ ଶୁଣି ଶୁଣିକି ଶକ୍ତି ମୋତେ ଟିକେ ନେଇଯାଇଛନ୍ତି।
ତ ଆଜିର ସୁନା ଦୋକାନ ହେଉଛି ମାଛ ମାର୍କେଟ। ଦେଖିପାରୁଛନ୍ତି କେତିକ କ୍ରାଉଡେଡ଼ ଏବେ, ମାନେ ଦେଖିକି ବବଲୁ କହିଲେ, "ଗୁଡୁ, ଚାଲ ପଳେଇବା, ଆଉ ଥରେ କେବେ ଆସିବା।" ଆଉ ଏଇଠି ଦେଖିପାରୁଛନ୍ତି, ମୁଁ ଟିକେ ମାଛ ଏଇଠି ସିଲେକ୍ଟ କରୁଥିଲି, ପେଣ୍ଡେଣ୍ଟ ହେଲା, ଗୋଟେ ଛୋଟ ଲକେଟ୍, ଛୋଟ ଛୁଆଙ୍କ ପାଇଁ ଲକେଟ୍ କିଣା ହେଉଥିଲା। ତ ଏଇଠି ବହୁତ ପ୍ରକାରର, ବହୁତ ଓଜନର ବି ଅଛି। ଏଇଠି କାନରେ ବି ଗୋଟେ କିଣା ହେଉଛି ହେଲା। ତ ମାନେ ଏସବୁ ହେଉଛନ୍ତି କ'ଣ କହିଲେ, ସୁନା ଦୋକାନରୁ ଡାକରା ଆସିଛି, ତ ସେଥିପାଇଁ ମୁଁ ଏଇସବୁ କିଣିପାରୁଛି। ବଟ୍ ବହୁତ ଗୁଡ଼ିଏ କଲେକ୍ସନ୍ ଥିଲା, ବଟ୍ ଲାଇଟିଂ ସକାଶେ ଦେଖିପାରୁଥିବେ କେମିତି ଟିକେ ଲାଇଟ୍ ଇଏ ହେଉଛି। ଆଉ ମୁଁ ଏଇଠି ଦେଖନ୍ତୁ, ସେମାନେ କହିଲେ ତ ନୋ ଏକ୍ସଚେଞ୍ଜ ନୋ ରିଟର୍ନ, ତ ମୁଁ ନା ଲାଗି ପଡ଼ିଥିଲି କେଉଁଠି କ'ଣ ଡ୍ୟାମେଜ୍ ନଥିବ ତ, କାରଣ ମୋର ଜିନିଷ ଏସବୁ କିଛି ନୁହଁ, ଜଣଙ୍କ ପାଇଁ କିଣୁଥିଲି, ମୋ ଭଉଣୀ ପାଇଁ। ତ ମୁଁ ଟିକେ ଦେଖିଦେଉଥିଲି, କାରଣ ଓଡ଼ିଶା ଗଲା ପରେ ଆଉ ରିଟର୍ନ ଆସିପାରିବନି, ଆଉ ଯଦି ଡ୍ୟାମେଜ୍ ବାହାରିଥିବ ମୋ ଭଉଣୀ ମୋତେ ଛାଡ଼ିବନି। ସେଥିପାଇଁ ମୁଁ ଟିକେ ଆଖି ଫୁରେଇ ଫୁରେଇକି ଦେଖୁଥିଲି। ତ ଏଇଠି ଆସିକି ଆମେ ଟିକେ ସପିଂ ସରିଲା ପରେ ଶକ୍ତି ଖାଉଥିଲେ ଆମର, କ'ଣ କହିଲେ, ଟିକେ ତାଙ୍କୁ ଇଚ୍ଛା ହେଲା ସୁଇଟ୍ କର୍ନ ଖାଇବା ପାଇଁ। ଆଉ ତାଙ୍କୁ ଟିକେ ମାନେ ଏଇଠି ଚଲାଚଲି କଲା ବେଳକୁ ନା ଖାଲି ବିରିୟାନୀର ବାସ୍ନା ହେଉଥିଲା, ଦୋନେ ବିରିୟାନୀ, ଅମ୍ବୁର ବିରିୟାନୀ। କହିଲେ, "ଗୁଡୁ, ଆଇଁଷର ବାସ୍ନା ଆସୁଛି, ଆଉ ଏବେ ଆମେ ଆଇଁଷ ଖାଉନୁ" ହେଲା। ତ ସେଥିପାଇଁ ନା ତାକୁ ଟିକେ ଲାଳଟାକୁ କଣ୍ଟ୍ରୋଲ କରିବା ପାଇଁ ସିଏ ସେଇଠି ମାନେ ସୁଇଟ୍ କର୍ନ ଖାଉଥିଲେ।
ମୁଁ ଆସିଥିଲି ମାର୍କେଟିଂ କରିବାକୁ, ଏଇ ଯେଉଁ ରୋଡ଼ ସାଇଡ଼୍ ସପିଂ। ମୁଁ କହିଲି ଚାଲ ଟିକେ ବୁଲି ଦେଇ ଆସିବା। ସେମିତି କିଛି ସପିଂ କରିବା ପର୍ଟିକୁଲାର ଇଏ ଆସିନଥିଲି, ସେମିତି ଟିକେ ବୁଲିବାକୁ ଆସିଥିଲି ମଲ୍ଲେଶ୍ୱର। ଦେଖିଲା ବେଳକୁ ସିଏ ମୋ ଭଉଣୀ ଫୋନ୍ କରିକି କହିଲା, ମୋ ଝିଅର ମାଛ କିଣିଦେ, ଏଇଟା କିଣିଦେ। ତ ସୁନା ମାଛ।
ସୁନା ମାଛ।
ଲଳିତା।
ସୁନା ମାଛ।
ଲଳିତାରେ ଆସିକି ଦେଖିଲେ ତ କେତେ କ୍ରାଉଡେଡ୍।
ଝାଳ ଫୁଟିଗଲିଣି ମୁଁ ଟିକେ। ମୋତେ ଟିକେ ମଲ୍ଲେଶ୍ୱରମ ଆସିଲେ ଯେଉଁ ରୋଡ଼ ସାଇଡ଼୍ ସପିଂ ମୋତେ ଟିକେ ଇଚ୍ଛା ହୁଏ, ଟିକେ କିଛି କିଣିକି ନ କିଣି କିନ୍ତୁ ଦେଖିବାକୁ ଇଚ୍ଛା ହୁଏ। ବଟ୍ ଏବେ ସନ୍ଧ୍ୟା 6ଟା ବାଜିଲାଣି, ଆଉ ଗାଡ଼ି ରଖି ହେବନି ବୋଧେ। ଏତେ ଭିଡ଼, ଏତେ ଭିଡ଼ ଯେ ମୁଁ କହିବି କ'ଣ ଆପଣମାନଙ୍କୁ। ଗାଡ଼ି ମାନେ ଯେଉଁମାନେ ସବୁ ସପିଂ କରିବାକୁ ଆସୁଛନ୍ତି, ପର୍ଟିକୁଲାରଲି ୱିକେଣ୍ଡରେ, ସକାଳ ଟାଇମ୍ରେ ଆସିଲେ ଭଲ, ଗାଡ଼ି ପାର୍କିଂ ପାଇଁ ଆଟଲିଷ୍ଟ ସ୍ପେସ୍ ରହିବ। ବଟ୍ ଏଇ ଟାଇମ୍ ଚାନ୍ସ ନାହିଁ ନା ବବଲୁ? ମାନେ ବହୁତ କଷ୍ଟରେ ଆମେ ଗୋଟେ ରଖିଲୁ ଗୋଟେ ଗେଟି ଉପରେ ଗାଡ଼ି ହେଲା, ଗେଟି ସିମେଣ୍ଟ ଉପରେ ଗାଡ଼ି। ଦେଖୁନୁ କ'ଣ ଏଇଠି ତମେ ଗାଡ଼ି କୋଉଠି ରଖିବ, କୋଉଠି ବାହାରିବ। ଆଉ ଏଇଠି ଦେଖ କେମିତି ଲୋକ। ମେନ୍ ତ 8 କ୍ରସ୍ ନାହିଁ, ଏଇଟା ଜଷ୍ଟ ଏଇଟା କୋଉ କ୍ରସ୍ ବବଲୁ?
ଏଇଟା ହେଉଛି ମେନ୍ ରୋଡ, ମଲ୍ଲେଶ୍ୱର ମେନ୍ ରୋଡଟା।
ଯେଉଁଠି ଆପଣମାନଙ୍କୁ କହିଥିଲି ସାକାର ନଗରରେ ଗୋଟେ ଭଲ ସପ୍ଟା ଥିଲା, ଯେଉଁଠିକି ସବୁ ଜିନିଷର କଲେକ୍ସନ୍ ଥିଲା, ତ ମୁଁ ଆଜି ସେଇ ଦୋକାନକୁ ଏଗେନ୍ ଆସିଛି କିଛି ରାକ୍ଷୀ ସ୍ପେଶାଲ ଗିଫ୍ଟ କିଣିବା ପାଇଁ। ତ ବର୍ତ୍ତମାନ ମୁଁ ତାଙ୍କ ଶାଢ଼ୀ କାଉଣ୍ଟରକୁ ଆସିଛି। ଶାଢ଼ୀ ବଗେରା କେମିତି କ'ଣ ଅଛି, ଚାଲନ୍ତୁ ମୁଁ ଦେଖେଇବି। वो रेड कलर का दिखाइए, मरून कुछ।
इसमें आएगा रेडी ब्लाउज आएगा।
नहीं।
ब्लाउज आएगा।
कितना प्राइस है ये वाला?
3455।
3000।
फुल ऑल ओवर आएगा वर्क।
ये तो सब खींचता है पीछे से।
नहीं, ये मशीन वर्क है।
नहीं, ये थ्रेड पीछे से खींचता है ना सर?
नहीं, फुल मशीन वर्क है ना।
ये भी 3000?
कौन सा? ये वाला? ये वाला आएगा 2985।
और वो रेट वो भी सेम है शायद ना?
ये भी 2900 आएगा।
ओ।
ये मणि वर्क बोलते हैं।
अच्छा, ये ऐसे वाला।
एम्ब्रॉयडरी विथ मणि।
ତ ସେପଟେ ସବୁ ବୁଲାବୁଲି କାମ ସରିଲା। ତ ଏଇଠି ଆସିକି ଆମେ ଟିକେ ଝାଲ ମୁଢ଼ି ଖାଉଥିଲୁ। ଶକ୍ତିଙ୍କୁ ଦରକାର ଥିଲା ଟିକେ ଚା, ଆଉ ଏତେ ଦୂର ଡ୍ରାଇଭ୍ କରିକି ଆସିଲା ପରେ ଚା ନିହାତି ଦରକାର। ତା ଭିତରେ କହିଲେ ଟିକେ ଝାଲ ମୁଢ଼ି, ଟିକେ ସମୋସା ଚାଟ୍ ଗୁଡୁ ଅର୍ଡ଼ର କର। ତ ମୁଁ ସେଥିପାଇଁ ଟିକେ ମୋତେ ଲାଗିଲା ହେଲ୍ଦି ହେଉଛି ଆମର ଝାଲ ମୁଢ଼ି, କିନ୍ତୁ ତାଙ୍କୁ ଖାଇବାକୁ ଇଚ୍ଛା ଥିଲା ସମୋସା ଚାଟ୍। ମୋତେ 10 ଥର ପଚାରୁଛନ୍ତି, ସମୋସା ଚାଟ୍ ଅର୍ଡ଼ର କଲନି କି? ମୁଁ କହିଲି ନାଇଁ, ମୋତେ ସେଇଟା ଇଚ୍ଛା ନାହିଁ। ତାପରେ ନା ମୁଁ ତାଙ୍କ ପାଇଁ ସମୋସା ଚାଟ୍ ବି ଅର୍ଡ଼ର କଲି, ତାଙ୍କର ମନ ହେଇଥିଲା, ସେ ସମୋସା ଚାଟ୍ ବି ଖାଇଲେ। ତାକୁ ଖାଇସାରିକି ଆମେ ଆସିଗଲୁ, ଆସିନୁ ତ ସେଇଠି ବସିକି କ'ଣ କଲୁ, ଚା ଟିକେ ପିଇଲୁ। କାରଣ ନା ଆମେ ଯେବେଠୁ ମାନେ ଆମ ଏଇ ଏରିଆକୁ ଆସିଲୁଣି ଘର କିଣିକି, ଏଇଠିକାର ଚା ଆମକୁ ବହୁତ ଭଲ ଲାଗେ ଉଡ଼ୁପି ଡେଲିକେସିରେ। କିନ୍ତୁ କ'ଣ ହେଇଛି, ଆଗର ଟେଷ୍ଟ ବହୁତ ଭଲ ଥିଲା, ଏବେ ଗୋଟେ ତାଙ୍କର କିଏ ଗୋଟେ ଚେଞ୍ଜ ହେଇଛି କୁକ୍ ନା କ'ଣ, ସେ ଚା ମାନେ ବହୁତ ମିଠା ଚା ଦେଉଛନ୍ତି। ତ ଶକ୍ତିଙ୍କର ମନ ଟିକେ ଏତେ ମାନେ ଭଲ ଲାଗିଲାନି ତାଙ୍କୁ ଚା ପିଇକି।
ତ ୱିକେଣ୍ଡ ବ୍ଲଗିଂ ମୋର ଏବେ ଏଣ୍ଡ ହେବାକୁ ଯାଉଛି। କାହିଁକି କହିଲ, ସପିଂ ସରିଲା, ସାଟରଡେ ବ୍ୟାଙ୍କ କାମରେ ପଳେଇଲା, ସଣ୍ଡେ ଶକ୍ତିଙ୍କର ଅଫିସ୍, ତାପରେ ବାହାରେ ଗଲୁ ଆମେ, ଲଞ୍ଚ ଖାଇଲୁ, ଲଞ୍ଚ ଖାଇନୁ, ବ୍ରେକଫାଷ୍ଟ ଖାଇଲୁ ନା ବ୍ରଞ୍ଚ ଖାଇଲୁ ନା ବାବଲୁ? ହଁ, ଦୋସା ଇଏ ସିଏ ସବୁ ଖାଇଦେଲୁ। ତାପରେ ନା ମୁଁ ପଳେଇଲି କ'ଣ କଲି, ଲଲିତା ହେଲା, ଲଲିତା ଗଲି। ମୁଁ ପଛେ ସୁନା କିଣେ କି ନ କିଣେ ହେଲା, ସୁନା ଦୋକାନରୁ ମୋତେ ବାରମ୍ବାର ଡାକରା ଆସୁଛି, ଆସନ୍ତୁ ମ୍ୟାଡ଼ାମ୍, କିଛି ଗୋଟେ କିଣିନେବେ, ଆସନ୍ତୁ ଆସନ୍ତୁ ହେଲା। ଆଉ ସେଥିରେ ଫାଇଦା ଉଠାଉଛନ୍ତି ମୋ ଭଉଣୀମାନେ। ଗୋଟେ ଭଉଣୀ ଲାଷ୍ଟ ସଣ୍ଡେ ବୋଧେ ତାଙ୍କର କାନରେ କିଣିଥିଲି ହେଲା। ଆଉ ଜଣେ କହିଲା, ମାନେ ଷ୍ଟୋରି ଦେଖ, ଆଉ ଜଣେ କ'ଣ କହିଛି ହେଲା। ଆଉ ଗୋଟେ ଭଉଣୀ ପାଇଁ ନେଇକି ଆସିଲି ମାଛ।
ଛୁଆ ପାଇଁ।
ତାଙ୍କ ଛୁଆ ପାଇଁ। ଏଇଟା ଆପଣମାନେ ଦେଖିଥିବେ, ମାଛ ଲକେଟ୍ ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଥିବି। ତ ତ ଯେତେବେଳେ ବି ଯେଉଁ ଛୁଆମାନେ ଜନ୍ମ ହୁଅନ୍ତି ଆଉ ଯେଉଁ ଛୁଆମାନଙ୍କୁ କିଛି ଆମ ତରଫରୁ ସୁନା ଗିଫ୍ଟ ହେବାର ଥିବ, ଦେନ୍ ଆମେ କ'ଣ କରୁ, ମାଛ କିଣୁ।
କିଛି ଗୋଟେ ୟୁନିକ୍।
ମାଛ ମୋତେ ଲାଗେ ବହୁତ ଲକି, ବହୁତ ଶୁଭ ଏଇଟା, ତ ମୋତେ ଭଲ ଲାଗେ। ଆଉ ଗୋଟେ ଜିନିଷ, ମାନେ ଏତେ ସୁନ୍ଦର ଡିଜାଇନ୍ ଥାଏ ନା ଏହାର, ଦେଖନ୍ତୁ ହେଲା, ମାନେ କିଛି ପେନ୍ ହେବାର ନାହିଁ। ଆର ମୁଭମେଣ୍ଟ ଅଛି, ଆର କାତି ଅଛି, ତାର ସାଇଡ଼୍ରେ କଣ୍ଟା ବି ଅଛି, ସବୁ ଅଛି। କିନ୍ତୁ ମୋତେ ଭାରି ଭଲ ଲାଗେ, ମୁଁ ସମସ୍ତଙ୍କୁ ଦିଏ ଏଇଟା।
ହଁ, ହେଲେ ଷ୍ଟୋରି କ'ଣ ହେଇଛି ଜାଣନ୍ତୁ। ଷ୍ଟୋରି ହେଇଥିଲା ମୋ ଅନ୍ଦିଦିଙ୍କର, ଅନ୍ଦିଦି, ହଁ, ମାନେ ମୋର ସେକେଣ୍ଡ ବଡ଼ ଭଉଣୀ ହେଲା, ସେକେଣ୍ଡ ବଡ଼ ଭଉଣୀ ନା, ହଁ, ସେକେଣ୍ଡ ବଡ଼ ଭଉଣୀ, ତାର ଝିଅ ହେଇଥିଲା। ଫାଷ୍ଟ ଝିଅ ହେଇଥିଲା ବେଳକୁ ମୁଁ ଗୋଟେ ମାଛ ଦେଇଥିଲି ହେଲା। ଯେଉଁଟା ବି କୁହ, ସମସ୍ତେ ପ୍ରଥମ ଛୁଆକୁ ହିଁ ଦିଅନ୍ତି ସୁନା ଜିନିଷ ହେଲା। ତ ମୁଁ ତାଙ୍କର ଫାଷ୍ଟ ଛୁଆ ଥିଲା ବେଳକୁ ମାଛ ଗିଫ୍ଟ କରିଥିଲି। ତାପରେ ସେକେଣ୍ଡ ଛୁଆ ହେଲା ବେଳକୁ ପାଉଁଜି ଗିଫ୍ଟ କଲି ହେଲା। ପାଉଁଜି ଗିଫ୍ଟ କଲା ପରେ ତାପରେ ମୋତେ କହିଲା, ଏ ସେତେବେଳକୁ ନାହିଁ, ଏବେ ଏବେ କହିଲା, ଏମିତି ମଜାକରେ କହିଲା, ଆଉ ତୁ ମୋ ବଡ଼ ଝିଅକୁ ଦେଲୁ ମାଛ, ମୋ ସାନ ଝିଅକୁ? ମୁଁ କହିଲି, ତୁ କ'ଣ ଯେତେଟା ଛୁଆ ଜନ୍ମ କରୁଥିବୁ ମୁଁ ସେତେଟା ମାଛ କିଣିବି? ସାନମାନଙ୍କର ନା ପ୍ରୋବ୍ଲେମ୍ ହେଉଛି ସେଇଆ। ମୁଁ ସାନ, ସେଇ ଟାଇମ୍ଟା ମୁଁ ଫେସ୍ କରିକି ଆସିଛି। ସବୁବେଳେ ବଡ଼ମାନଙ୍କୁ ଦିଆଯିବ, ମାନେ ଜନ୍ମ ହେଲେ ବି ଓ ଆମ ଘରକୁ ଛୁଆ ଜନ୍ମ ହେଇଛନ୍ତି, ଲକ୍ଷ୍ମୀ ଆସୁଛନ୍ତି କି ପୁଅ ହେଇଛି, ଯାହା ବି ହେଇଥାଉ ହେଲା, ଫାଷ୍ଟ ସବୁ ଗଦେଇ ପକେଇବେ, ସମସ୍ତେ ସବୁ ଦେବେ ହେଲା। ବାହାଘରରେ ବି ଦେଖିବ ବଡ଼ମାନଙ୍କୁ ସବୁ ଦେବେ ହେଲା, ସବୁ ଜିନିଷ, ସୁନା ଇଏ ସିଏ, ବଡ଼ ଝିଅ, ପ୍ରଥମ ଝିଅ ସବୁ ଦେବେ। ସାନମାନଙ୍କୁ କେହି ଦିଅନ୍ତିନି, ସାନମାନେ ସବୁବେଳେ ଲାଷ୍ଟରେ ହିଁ ଥାନ୍ତି। ଇଭେନ୍ ଦୋ ସାନମାନେ ଆପଣମାନେ ଜାଣିଥିବେ, ଡ୍ରେସ୍ କିଣିଲା ବେଳକୁ ବି ନା ହେଲା, ବଡ଼ମାନଙ୍କର ଯେଉଁଟା ଥିବ ଟିକେ ଛୋଟ ହେଇଗଲାଣି, ତୁ ତତେ ଏଇଟା ହବ, ତୁ ପିନ୍ଧେ, କାହିଁ ତୋ ପାଇଁ କିଣା ହବ। ସାନମାନେ ଛୁଆବେଳୁ ମ୍ୟାନେଜ୍ କରି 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 ଆସିଥାନ୍ତି ହେଲା। ମୁଁ ସେଇଆ କହିଲି, ତୋ ଝିଅକୁ ମୁଁ ମାଛ ଦେବିନି, ତୁ କିଣୁ ତୋ ଝିଅ ପାଇଁ, ସାନ ଝିଅ ପାଇଁ। କହିଲା, ହଁ ରେ, ମୋ ବଡ଼ ଝିଅ ମାଛ ପିନ୍ଧିବ, ସାନ ଝିଅ ମାଛ ପିନ୍ଧିବନି। କିଣିବାର ଅଛି ଯଦି ଦି ଭଉଣୀକୁ ଯଦି ମ୍ୟାନେଜ୍ କରିବାର ଅଛି, ତୁ କିଣେ। ତାପରେ ସିଏ ମୋତେ ସେଇଆ କହିଲା, ହଉ ରେ, ଗୋଟେ କିଣିଦେ ମୋ ପାଇଁ ମାଛ। ତା ପାଇଁ କିଣା ହେଇଛି ଏଇଠି ମାଛ। ଏଇଟା ହେଉଛି ଷ୍ଟୋରି ମାଛ କିଣିବାର। ଯେମିତି ମୁଁ ଝଗଡ଼ା କରୁଛି ମୋ ଭଉଣୀମାନଙ୍କ ସହିତ, ମୋତେ ଯେଉଁଟା ମିଳିନଥିବ ହେଲା, ଯେମିତି କହିଥିଲି ଲାଷ୍ଟ ଟାଇମ୍ ପାଟ ଶାଢ଼ୀ କଥା ହେଲା, ମୋତେ ମିଳିନଥିଲା, ମୁଁ ସବୁବେଳେ ଝଗଡ଼ା କରୁଥିଲି। ସେ ଟେଇଁ ଯିଏ ଆମର ଚେପି ଅଛି ହେଲା, ସିଏ ପୁରା ଏକାଥରେ ଷ୍ଟ୍ରଙ୍ଗ ଗର୍ଲ ସିଏ ନା ବାବୁଲୁ, ଡରେଇ ଦେବ, ଏଡ଼ିକି ମେଞ୍ଚଟା ସିନା ଡରେଇ ଦେବ। କହିବ ମୋତେ, ତୋ ପକେଟରେ ତେଲୁଗୁଣି ଛାଡ଼ିଦେବି, ତେଲୁଗୁଣି ଛାଡ଼ିଦେବି। ତାପରେ କହିଲା ଗୋଟେ ଦିନ କ'ଣ ବୁଢ଼ିଆଣୀ କ'ଣ ସ୍ପାଇଡର ତୋ ପାଖରେ ପଠେଇଦେବି, ଗେଣ୍ଡା ତୋ ଘରକୁ ପଠେଇଦେବି ହେଲା, ତମ ଘରେ ଅସରପା ନେଇ ଅସରପା ପଠେଇଦେବି। ଖାଲି ମୋତେ ଏମିତିଆ କଥାବାର୍ତ୍ତା କରେ। ହଉ, ତା ସହିତ ସେଇଟା କିଣିଲା ପରେ ତାପରେ କହିଲା, ହଉ ଠିକ୍ ଅଛି, ଆଉ ମୋ ଝିଅ ପାଇଁ ତ କିଣିଦେଲି, ଆଉ ମୋର ଯେହେତୁ ଅଗଷ୍ଟ 24ରେ ବର୍ଥଡ଼େ ଅଛି, ମୁଁ ମୋ ହଜବେଣ୍ଡକୁ କହିବି ଗୋଟେ କାନଫୁଲ ଗିଫ୍ଟ କରିବାକୁ ହେଲା। ତା ସହିତ ମ୍ୟାଡ଼ାମ୍ ଆମର କିଣିଲେ ଏଇ କାନଫୁଲ ହେଲା। ମାନେ କ'ଣ କହିଲ, ମୁଁ ଓଡ଼ିଶା କେବେ ଯିବି, ତାଙ୍କ ପାଖରେ କେବେ ଜିନିଷ ପହଞ୍ଚିବ ସେଇଟା ଜଣା ନାହିଁ, କିନ୍ତୁ ସମସ୍ତେ ଶୁଣିଲେ ବରମହାଲକ୍ଷ୍ମୀ ଚାଲିଛି, ଇଣ୍ଡିପେଣ୍ଡେନ୍ସ ଡେ ଚାଲିଛି, ଏଥର ଗୋଲ୍ଡ ରେଟ୍ ଟିକେ କମିଯାଇଛି, ତ ଯିଏ ଯାହାର ହଜବେଣ୍ଡଠୁ ଝଡ଼ଉଛନ୍ତି। ଆଉ ମୋ ସ୍ୱାମୀ ଏମିତି ମୁହଁ କରିଦେଉଛନ୍ତି, ତମେ ଦେଖିଥିବ ଭିଡ଼ିଓରେ କେମିତି ଏମିତି ମୁହଁ କରିକି ଫୋନ୍ ଧରିକି ବସିଥିବ, ଅନେଇବେନି। ସୁନା ଦୋକାନ ଗଲେ କହିବେ ସୁନା ଇନଭେଷ୍ଟମେଣ୍ଟ କ'ଣ, ସୁନା ଇନଭେଷ୍ଟମେଣ୍ଟ କ'ଣ?
ସୁନା ଇନଭେଷ୍ଟମେଣ୍ଟ ନୁହଁ।
ସୁନା ଇନଭେଷ୍ଟମେଣ୍ଟ ନୁହଁ। ଦେଖ, ଗୋଟେ ସତ କଥା କହିଲ, ସୁନା କିଣିବ, ସୁନା ତାକୁ ଦୋକାନରେ ଦବ, ସେମିତି ରେଟ୍ ହିଁ, ସେଇ ରେଟ୍ ହିଁ ପାଇବ। ଗାଡ଼ି ଖାଲି ମେକିଂ ଚାର୍ଜ ଟିକେ କମ୍ ହୁଏ, ଖାଲି ମେକିଂ ଚାର୍ଜ।
18% କମ୍, 20% କମ୍ କଟି ଯାଉଛି ଯୋଉ।
ନା, ତୁ 10,000 15,000 ଟିକେ ଏମିତି ହୁଏ। 10,000 15,000 ନାହିଁ, ଏଇ କାନରେ କେତେ 2,000 ଟଙ୍କା ମେକିଂ ଚାର୍ଜ।
ତମେ ସୁନା କିଣିକି ତମେ ନ ବଦଳେଇକି ଯଦି 5 ବର୍ଷ ରଖିଲ, ହଁ, ଠିକ ଅଛି, ତାର ଭ୍ୟାଲୁ ପାଇବ।
ସେଇଆ ହିଁ। ଆଉ ଗାଡ଼ି ଯଦି ତୁମେ ନ ବିକିକି 5 ବର୍ଷ ରଖିଲା ପରେ ବି ଗାଡ଼ିର ଭ୍ୟାଲ୍ୟୁ କ'ଣ ହଉଛି? ଗାଡ଼ି ବର୍ଷକରେ
5 ବର୍ଷ ଚଲଉଛୁ ନା। 5 ବର୍ଷ କଣ ଥୋଇକି ପୂଜା କରୁଛୁ କି?
ଚଲେଇଲେ କଣ? ଆଉ ମୁଁ ବି ପିନ୍ଧୁଛି 5 ବର୍ଷ। ବହୁତ ସୁନୁ, ସୁନା ଆଉ ଗାଡ଼ି ଭିତରେ କୌଣସି କମ୍ପାରିଜନ ନାହିଁ।
ଯିଏ ଯାହା ବୁଝିଲା ହେଲା, ତମେ ସ୍ତ୍ରୀ ଲୋକ ତମ ବାଟରେ ବୁଝ, ଆମେ ପୁଅ ପିଲା ଆମ ବାଟରେ।
ସ୍ତ୍ରୀ ମାନଙ୍କୁ ଦରକାର ସୁନା, ପୁଅ ମାନଙ୍କୁ ଦରକାର ଗାଡ଼ି। ଆଜ୍ଞା, ହଉ ଠିକ ଅଛି। ମୁଁ ଥଇଆ କହିଲା, ମୁଁ କିଛି ନ କିଣିବା ପଛେ ମୁଁ ଏଇଟା କିଣିକି ଆଣୁଛି। ଦେଖିଲ କେମିତି ଆଣୁ ଆଣୁ ପୁରା ସାଙ୍ଗେ ସାଙ୍ଗେ ରିଆକ୍ସନ ହଉଛି ଦେଖ। ମୋର ବଗିଚାର ଭାଙ୍ଗି ଯାଇଥିଲା ଏଇ ଫୁଲ, ତ ଏଇ ଚକ୍ରିଟା ମୁଁ ନେଇ ଆସିଛି ଆମ ବାଲକୋନିରେ ଲଗେଇବି ବୋଲି, କଲରଫୁଲ୍ ଚକ୍ରି। ଆଉ କ'ଣ ଆଣିଲି? ହଁ, ଆଉ ଗୋଟେ ଭଲ ଜିନିଷ ନେଇକି ଆସିଲି। କ'ଣ କହିଲେ? ଏଇଟା ମୁଁ ଦେଖେଇବିନି ହେଲା। ଏଇଟା ହେଉଛି ଇଲା ଦିଦିଙ୍କ ପାଇଁ ରାକ୍ଷୀ ଗିଫ୍ଟ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ସେ ଯେଉଁ ଦୋକାନଟା ମୁଁ ନେଇକି ଯାଇଥିଲି, ସତରେ ଭଲ ଥିଲା ପର୍ସ ଯାକ, ମନା ନାହିଁ, କିନ୍ତୁ ତାର ଶାଢ଼ୀ ଆଉ ଡ୍ରେସ୍ ଏତେ ଏକ୍ସପେନ୍ସିଭ୍। ମୋତେ ଏତେ କଲେକ୍ସନ୍ ତ ଏତେ ଭଲ ଲାଗିଲାନି, ସେଥିରେ ପୁଣି ଯେଉଁଟା ଧରୁଛି 3000, 4000, କହୁଛି 5000। ଡ୍ରେସ୍ ଯାକ ଯେଉଁଟାକି ସେଟ୍ ଯାକ ସବୁ ଯାକ 3000। ମାନେ କେହି ଗୋଟେ ନାହାନ୍ତି 1500 ରେଞ୍ଜରେ। କହିଲା, "मैडम, 1500 रेंज में अगर आपको कुछ चाहिए तो मैं आपको एक कुर्ती दे सकता हूँ ओनली।" ମାନେ ଖାଲି ଉପର ଟପ୍ କୁର୍ତ୍ତୀକୁ 1500 ଟଙ୍କା, 1600 ଟଙ୍କାରେ ବିକୁଛନ୍ତି। କିଛି ନାହିଁ, ଖାଲି ସିମ୍ପଲ୍ ଟିକେ ଏମିତି ବେକରେ ଅଛି ସେତିକି, ପ୍ୟାଣ୍ଟ ନାହିଁ, କିଛି ନାହିଁ। ଏତେ ଏକ୍ସପେନ୍ସିଭ୍ ଯେ ମୁଁ କିଛି ତାଠୁ ନେଇକି ଆସିଲିନି। ମୋତେ ପର୍ସଟା ହିଁ ଭଲ ଲାଗିଲା, ସେ ପର୍ସ ହିଁ ମୁଁ ଧରିକି ପଳେଇ ଆସିଲି। ଚାଲ, ଆଜି ତ ଆମର ଖିଆ ବି ହେଇଗଲା। ବବଲୁ ଝାଲ ମୁଢ଼ି ଖାଇଦେଲେ, ସମୋସା ଚାଟ୍ ଖାଇଦେଲେ, ହେଲା, ସବୁ ଖାଇଦେଲେ ନା ବବଲୁ? Dinner over. ମୁଁ ଏବେ ଭିଡ଼ିଓଟାକୁ ବି ଏଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.